ନିଜ ପରିଚୟ ଖୋଜିଛି ନଳକୂପ। ପଣସପୁଟ ଗ୍ରାମରେ ଦିନେ ପିଇଲେ ଦିନେ ନାହିଁ। ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ଦାବି। ବର୍ଷା ଦିନରେ ପାଣି ପାଇଁ ଛଟପଟ ହେଉଛନ୍ତି ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ପଞ୍ଚାୟତର ପଣସପୁଟ ଗ୍ରାମବାସୀ। ଏବେଠାରୁ ଯଦି ଏମିତି, ତେବେ ଆଗାମୀ ଦିନକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ତେବେ ଗ୍ରାମରେ 6ଟି ନଳକୂପ ରହିଥିବା ବେଳେ ସେଥିମଧ୍ୟରୁ 2ଟି ଅଚଳ ହୋଇପଡ଼ିଛି। କେତେକ ସ୍ଥାନରେ ନଳକୂପ ତାର ପରିଚୟ ଖୋଜିଗଲାଣି ତ କେଉଁଠି ଖରାପ ହୋଇପଡ଼ିଛି, ତାହାର ମରାମତି କରାଯାଉନାହିଁ। ପାନୀୟ ଜଳକୁ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଥି କାହିଁକି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି ବୋଲି ଗ୍ରାମବାସୀଙ୍କ ଠାରୁ ପ୍ରାପ୍ତ। ପାନୀୟ ଜଳ ନିମନ୍ତେ ଲୋକେ ହନ୍ତସନ୍ତ ହେଉଛନ୍ତି। ପାଣି ପାଇଁ ଲୋକେ ବର୍ତ୍ତମାନ କୂପ କିମ୍ବା ନଳକୂପ ଉପରେ ଭରସା କରୁଛନ୍ତି। ପଣସପୁଟ ଗ୍ରାମର ବାଘସାହିରେ ରହିଥିବା ନଳକୂପ କଥା ନ କହିବା ଭଲ। ନଳକୂପ ଚାରିପଟେ ଅନାବନା ଗଛ ବାହାରିଥିବା ବେଳେ ମରାମତି କରିବାର ନାଁ ଗନ୍ଧ ଧରୁନାହିଁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ କାର୍ଯ୍ୟାଳୟ। ପ୍ରତ୍ୟେକ ଦିନ ସକାଳୁ ଲୋକେ ଅନ୍ୟ ସ୍ଥାନକୁ ପାନୀୟ ଜଳ ଆଣିବା ନିମନ୍ତେ ହାଣ୍ଡି ମାଠିଆ ଧରି ଜଗି ରହୁଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ପାଣି ଧରୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମରାମତି ହେଉନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ବାବଦରେ ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟକୁ ଗଲେ କାର୍ଯ୍ୟାଳୟ କାହାର ମଧ୍ୟ ଦେଖାନାହିଁ। ପାନୀୟ ଜଳ ପାଇଁ କାହାକୁ ଗୁହାରି କରିବେ ବୋଲି ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଦୃଷ୍ଟିକୁ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ଆଣିବାରୁ ବିଡିଓ ସାଙ୍ଗେ ସାଙ୍ଗେ ଯନ୍ତ୍ରୀଙ୍କ ସହ କଥା ହୋଇ ଅଳ୍ପ ଦିନ ଭିତରେ ସମସ୍ୟାର ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ପାନୀୟ ଜଳ ଯୋଗାଣ ପାଇଁ ତୁରନ୍ତ କରାଯାଉ ବୋଲି ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।